ଗଣେଶ ପୁରାଣ ଅନୁସାରେ ଥରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ବିବାହ ଚାଲିଥିଲା। ଯେତେବେଳେ ଭଗବାନ ବିଷ୍ଣୁଙ୍କ ବାହାଘରରେ ସମସ୍ତେ ପଦଯାତ୍ରା କରୁଥିଲେ, ସମସ୍ତ ଦେବାଦେବୀ ବାହାଘରରେ ସାମିଲ ଥିଲାବେଳେ ଭଗବାନ ଗଣେଶଙ୍କୁ ଘରେ ଛାଡ଼ି ଚାଲି ଯାଇଥିଲେ। ସେତିକିବେଳେ ନାରଦ ଆସିଲେ ଏବଂ ଗଣେଶଙ୍କୁ କହିଲେ, ଆପଣ ଭଗବାନ ବିଷ୍ଣୁଙ୍କ ବାହାଘରରେ ଯୋଗଦାନ କାହିଁକି କଲେ ନାହିଁ? ଏହା ଶୁଣି ଗଣେଶ କ୍ରୋଧିତ ହେଲେ ଏବଂ ନିଜର ମୂଷକ ସେନାଙ୍କୁ ଆଦେଶ ଦେଲେ, ଯେଉଁଠାରେ ଭଗବାନ ବିଷ୍ଣୁଙ୍କ ବରଯାତ୍ରୀ ଯିବ, ସେମାନେ ସେହି ଜାଗାକୁ ଖୋଳିଦେବେ। ଯେମିତି ଭଗବାନ ବିଷ୍ଣୁଙ୍କ ରଥ ଗଲା, ରଥର ଚକ ମାଟିରେ ପୋତି ହୋଇଗଲା। ସମସ୍ତ ଦେବତା ସେହି ଚକକୁ ବାହାର କରିପାରିଲେ ନାହିଁ। ସେତିକିବେଳେ ନାରଦ ମୁନି ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ କହିଲେ, ଆପଣ ଗଣେଶଙ୍କୁ ବରଯାତ୍ରୀ ଡାକି ନାହାନ୍ତି, ସେଥିପାଇଁ ସେ କ୍ରୋଧରେ ଏସବୁ କରିଛନ୍ତି। ସେତିକିବେଳେ ଭଗବାନ ବିଷ୍ଣୁଙ୍କ ମନେ ପଡ଼ିଲା, ପ୍ରଥମ ପୂଜ୍ୟ ଗଣେଶଙ୍କୁ ଘରେ ଛାଡ଼ି ଦେଇ ଆସିଛନ୍ତି। ପରିଶେଷରେ ଗଣେଶଙ୍କୁ ବରଯାତ୍ରୀରେ ସାମିଲ କରାଗଲା। ସେବେଠାରୁ ବିବାହରେ କୌଣସି ପ୍ରକାର ବିଘ୍ନକୁ ଦୂର କରିବା ପାଇଁ ବିଘ୍ନଦାତା ଗଣେଶଙ୍କୁ ସାମିଲ କରାଗଲା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖ।